ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗାଘାଟିରେ ଅଘଟଣ ଘଟିଛି। ଓଲଟିଲା ପ୍ରବାସୀ ଓଡ଼ିଆଙ୍କ ବସ୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଜରାଟ ସୁରତରୁ GJ 18X 2693 number Shri Patel ନାମକ ବସ୍ରେ ଗଞ୍ଜାମ ଫେରୁଥିଲେ 40ରୁ ଅଧିକ ପ୍ରବାସୀ ଓଡ଼ିଆ। ତେବେ କଳିଙ୍ଗାଘାଟିର ଅନ୍ଧାରକୋଟ ନିକଟରେ ଏହା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ କିଭଳି ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଚିକିତ୍ସା କରିବା ପାଇଁକି। ଏବଂ ଯଦି ଦେଖିବା କି ଏଥିରେ ଜଣଙ୍କର ଜୀବନ ଯାଇଛି ଏବଂ ଅନେକ ଲୋକ ଆହତ ହୋଇଥିବାର ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ କରିଛନ୍ତି। ତ ଇଏ ନିଶ୍ଚିତ ଭାବରେ କହିବା କି ଯେଉଁ ଅଭାବନୀୟ ଖବର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ସ୍ୱାଗତିକା, ଏହି ଦୁର୍ଘଟଣା ଘଟିବା ପରେ ସମସ୍ତ ଉଦ୍ଧାର କାର୍ଯ୍ୟ ସମାପନ ହୋଇଛି। ତେବେ ଅନ୍ଧାରୀକୋଟ ନିକଟରେ ଯୋଉ ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଯୋଉ କଳିଙ୍ଗା ଘାଟି ରହିଛି, ଅନ୍ଧାରୀକୋଟ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ତେବେ ଦୁର୍ଘଟଣା ଘଟିଥିବା ଗାଡି ନମ୍ବର GJ 18H 2693 ବୋଲି ଜଣାପଡିଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୃତ ଜଣକ ମଧ୍ୟ ଚିତ୍ତରଞ୍ଜନ ସେଠୀ ବୋଲି ବୁଗୁଡା ଅଞ୍ଚଳର ଜଣାପଡୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ କେତେ ଜଣ ଅଜିତ ଆହତ ହୋଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ରହିଛି କି ଆପଣଙ୍କ ପାଖରେ ଏବଂ ତା ଭିତରୁ କେତେ ଜଣଙ୍କର ଅବସ୍ଥା ଗୁରୁତର ରହିଛି?
ନିଶ୍ଚିତ ଭାବେ ସ୍ୱାଗତିକା, ଯାହା କୁହାଯାଇପାରିବ, ଜି ଉଦୟଗିରି ଏସଡିପିଓ ଜୟକୃଷ୍ଣ ବେହେରାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ କହିବା ପ୍ରକାରେ ଜଣେ ତପନ ସେଠୀ ନାମକ ବ୍ୟକ୍ତି ଜଣେ ଗୁରୁତର ଆହତ
ଟିକେ ଅଜିତ, ଅଟକାଇବାକୁ ଚାହିଁବି। ଅଧିକ ଆଲୋଚନା ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଡ଼ି ହୋଇଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଯେଉଁ ଗୋଟେ ଦୁର୍ଭାଗ୍ୟଜନକ ଏବଂ ଅଭାବନୀୟ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ତ ନିଶ୍ଚିତ ଭାବରେ ବର୍ତ୍ତମାନ କ'ଣ ତଥ୍ୟ ସାମ୍ନାକୁ ଆସିପାରୁଛି? ତ ବର୍ତ୍ତମାନ କିଛି କୋଉ ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଲାଣି କି?
ହଁ, ତଦନ୍ତ ନିର୍ଦ୍ଦେଶ ଦିଆ ହେଇଗଲାଣି, ତଦନ୍ତ ଆରମ୍ଭ ହବ ଆଜି। ଯାହା ଏବେ ତ ଆଗ ଯୋଉମାନେ ସବୁ ସେ ବସ୍ ଭିତରେ ଥିଲେ ସେମାନଙ୍କୁ ଆଗ ଉଦ୍ଧାର ହେଇକରି ସେମାନଙ୍କୁ ଅନ୍ୟ ଗାଡି ଫାଡି ଚଳାଚଳି ହଉଛି। ଜଣେ ସେ ଭିତରୁ ଅତି ସିରିୟସ ଯୋଉମାନେ ଥିଲା ତାକୁ ମେଡିକାଲ ସିଫ୍ଟ କରାହେଇଛି। ତାପରେ ତ ଇନକ୍ୱାରି ହବ ଯେ କୋଉ ପରିସ୍ଥିତିରେ ଏଭଳି ଘଟିଲା। 7ଟା ବସ୍ ଗୋଟେ ଏକକାଳୀନ ଆଗ ପଛ ହେଇକରି ଯାଉଥିଲେ, ତାରି ଭିତରେ ଗୋଟେ ବସ୍ ସାଇଡକୁ ମାନେ ବେପାରୁଆ ଗାଡି ଚାଲିଲା ଭଳିଆ ସାଇଡରେ ପିଟି ହେଇକରି, ପଥର ଭଳି ଚାପି ହେଇକରି ଏଭଳି ଦୁର୍ଘଟଣା ଘଟିଛି, ଦୁଃଖଦ ଘଟଣା। ତେଣୁ ଇନକ୍ୱାରି ତ ନିଶ୍ଚିତ ଭାବରେ ହବ। କିନ୍ତୁ ଯେହେତୁ ଆମେ ଭାବୁଛୁ, ଯାହା ଅନୁମାନ ହଉଛି, ମାନେ ଘାଟି ପାହାଡ ଅଞ୍ଚଳରେ ଗାଡି ଘୋଡା ଚାଲେ ନାହିଁ, ତେଣୁ ସେମାନେ ଏ ଯୋଉ ଘାଟି, ଯୋଉ କଳିଙ୍ଗା ଘାଟି ଭାରି ସାଂଘାତିକ ଘାଟି, ଫୁଲବାଣୀର କନ୍ଧମାଳ ଜିଲ୍ଲାର ଏ ଘାଟି ସବୁଠୁ ଡେଞ୍ଜର ଘାଟି। ତେଣୁ ସେଇଥିରେ ଗାଡି ଚଳେଇବାଟା ଯଦି ଠିକ ଭାବରେ ନ ହୁଏ, ଏଭଳି ବିପଦ ଦେଖା ଦେଇଥାଏ। ତେଣୁ ତାରି ହିଁ ଆଜି ଏଇଟା ଘଟଣା ଘଟିଛି।
ଆଜ୍ଞା, ସେ ତ ବେହେରା, ଆଉ ଗୋଟେ କଥା ଜାଣିବାକୁ ଚାହିଁବେ କି ବର୍ତ୍ତମାନ ଏକ୍ଜାକ୍ଟ ତଥ୍ୟ କ'ଣ ଆସିପାରୁଛି? ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆପଣ ନିଶ୍ଚିତ ଭାବରେ ଆଲୋଚନା ତ କରିଥିବେ, ତ କେତେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କେତେ ରହିଛି, ଆହତ କେତେ ଜଣ ଅଛନ୍ତି ସେ ନେଇ?
ଦୁଇ ବୋଲିକିରି ହିଁ ଆମେ ଖବର ଯାହା ଆମେ ପାଇଛୁ। ଆମର ଯୋଉ ଅଛନ୍ତି ଆମର ଏଠିଆ ଅନ୍ୟ ପାସେଞ୍ଜର ସବୁ ନେଇକିରି ଅନ୍ୟ ଗାଡି କରିକି ନେଉଛନ୍ତି, ସେମାନେ 2 ଜଣ ବୋଲିକିରି ଆମ ପାଖରେ ଯାହା ଖବର। ତେଣୁ ସେଇ ତା ଅଧିକା ସେଭଳି ଭାବରେ ବିଶେଷ ଇଞ୍ଜୁର୍ଡ ତ ହେଇନାହାନ୍ତି, ଯେହେତୁ ଗୋଟେ ସାଇଡ ପିଟି ହେଲା ପଥର, ଯୋଉମାନେ ସାଇଡରେ ବସିଥିଲେ ସେମାନଙ୍କୁ ଇଏ ହିଁ ଗୋଟେ ଦୁର୍ଘଟଣା ଘଟିଛି।
ଆଜ୍ଞା, ସେ ତ ବେହେରା, ଆଉ ଗୋଟେ କଥା ଜାଣିବୁ କି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି ନା ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିଲାଣି?
ସରିକିରି ଆଉ ଅନ୍ୟ ଗାଡି ଫାଡି ମଧ୍ୟ ସେ ଗୁଜୁରାଟରୁ ଆଉ ଅଧିକା ଗାଡି ମଧ୍ୟ ସେପଟେ ବର୍ତ୍ତମାନ ପାସ୍ କରିକି ଗଲେଣି ଯୋଉ ଗଞ୍ଜାମକୁ। ତେଣୁ କାମ ଉଦ୍ଧାର କାମ ସରିକିରି ଯୋଉମାନେ ସବୁ ବସ୍ ଭିତରେ ଥିଲେ ଅନ୍ୟ ଭାଇମାନେ, ସେମାନେ ସବୁ ଗଲେଣି, ସବୁ ଗଞ୍ଜାମକୁ ପଠା ହେଲାଣି ଅନ୍ୟ ଗାଡିରେ। ତେଣୁ ସେ କାମ ପ୍ରାୟ ସରିଗଲାଣି।
ଆଜ୍ଞା, ନିଶ୍ଚିତ ଭାବରେ। ସେ ତ ବେହେରା, ଆଉ ଗୋଟେ କଥା ଜାଣିବାକୁ ଚାହିଁବେ କି ଆଗକୁ ମଧ୍ୟ ଆଉ ଯୋଉ ବସ୍ ଗୁଡ଼ିକ ଆସିବ ସେହି ବାଟ ଦେଖି, ତ ସେ ଦିଗରେ ସବୁ କ'ଣ ପଦକ୍ଷେପ ନିଆଯିବ, କ'ଣ ସବୁ ସତର୍କତାମୂଳକ ପଦକ୍ଷେପ?
ଯେ ଯେଭଳି ଭାବରେ 40 ସ୍ପିଡରୁ ଅଧିକା, 40 ସ୍ପିଡରୁ ଅଧିକା କେହି ଯିବେ ନାହିଁ ଏବଂ କୋଶିଶ କରିଦିଆହବ। ଯେହେତୁ ଘାଟି ଅଞ୍ଚଳ ଭାରି ଇଏରେ ଏପଟେ ଯିବାକୁ ହବ, ସେମାନଙ୍କୁ ଜଣା ତ ହେଇଥିଲା, ଜଣା ଆମେ ଗାଡି ତ ଆସିକିରି ଘାଟି ପର୍ଯ୍ୟନ୍ତ ଛାଡେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦୁର୍ଘଟଣା ଘଟିଛି। ତେଣୁ ଆହୁରି ଅଧିକା ସେମାନଙ୍କୁ ସବୁ ସଚେତନ କରାଯିବ, କୁହାଯିବ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ। ଆମ ଷ୍ଟାଫ ସବୁ ରହିବେ, MVI, RTO ସମସ୍ତେ ରହିକିରି, ପୋଲିସ ରହିକିରି ସେମାନଙ୍କୁ ସବୁ କୁହାହବ ଏଭଳି ଦୁର୍ଘଟଣାରୁ ଦୂରେଇ ରହିବା ଲାଗି।
ଶ୍ରୀଯୁକ୍ତ ବେହେରା, ଯେହେତୁ ଇଏ ବାହାର ରାଜ୍ୟର ବସ୍, ଇଏ ପ୍ରକୃତରେ ସମସ୍ୟା ହେଲା କି ଯୋଉ ଘାଟି ଅଞ୍ଚଳର ଇଏ ପ୍ରକୃତରେ ରାସ୍ତା ଜାଣିବାକୁ ଏବଂ କିଭଳି ଟେକ୍ନିକରେ ଗାଡ଼ି ଚଳାଇବା, ଇଏ ପ୍ରକୃତରେ ଗୋଟେ ସମସ୍ୟା ସୃଷ୍ଟି ହେଲା କି ଯିଏ ଡ୍ରାଇଭର ରହିଛନ୍ତି?
ଆମେ ତ ଭାବିଥାଇ ପାରୁ, ଯେହେତୁ ଏଭଳି ଘାଟି ସେମାନେ ତାଙ୍କ ରାଜ୍ୟମାନଙ୍କରୁ ବୋଧେ ଥିବ ନଥିବ, ନଥାଇପାରେ, ଯାହା ଘାଟି ଅଞ୍ଚଳରେ ଗାଡି ଚଲେଇବାର ଅଭିଜ୍ଞତା, ଯାହାଫଳରେ କି ଏଭଳି ପରିସ୍ଥିତି ଦୁର୍ଘଟଣା ଘଟିଛି। ଆମେ ଯାହା ଅନୁମାନ କରୁଛୁ, ହେଇଥାଇପାରେ କି ଆଉ କଣ ତ୍ରୁଟି ରହିଛି, ସେଟା ଇନକ୍ୱାରି କଲା ପରେ ହିଁ ଜଣାପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଜିତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଯେଭଳି ଭାବରେ ପରିବହନ ମନ୍ତ୍ରୀ କହିଲେ କି ତଦନ୍ତ କରାଯିବ, ତଦନ୍ତ ପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ, କିନ୍ତୁ ବଡ଼ କଥା ହେଉଛି କି ଏଇଟା ମଧ୍ୟ ସାମ୍ନାକୁ ଆସୁଛି, ଯେଭଳି ଭାବରେ ଆସୁଥିଲେ ଏବଂ କୋଉଠି ନା କୋଉଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ତ ବଡ଼ କଥା ହେଉଛି କି ଯିଏ ଆସୁଛନ୍ତି ଡ୍ରାଇଭର ବାହାର ରାଜ୍ୟର, ସିଏ ପ୍ରକୃତରେ ଘାଟି ଅଞ୍ଚଳରେ କିଭଳି ଭାବରେ ଡ୍ରାଇଭିଂ ନିଶ୍ଚିତ ଭାବରେ ତାର ରହିଛି, ଡ୍ରାଇଭିଂ କରାଯିବ, ଗାଡ଼ି ଚଳାଇବା, ଇଏ ପ୍ରକୃତରେ ସେ ଦିଗରେ ଅବଗତ ନଥିଲେ, ତାକୁ ଗୋଟେ କାରଣ ବୋଲି ଧରାଯାଇପାରିବ କି ଅଜିତ?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଏହା ହିଁ ମୁଖ୍ୟ କାରଣ। କାରଣ ଯେତେକ ବସ୍ ପ୍ରବାସୀ ଓଡ଼ିଆ ମାନେ ଭଡା କରି ଆସିଥାନ୍ତି ଗଞ୍ଜାମ ଜିଲ୍ଲାକୁ, ପ୍ରାୟତଃ ବସ୍ ଗୁଡ଼ିକ ସ୍ଲିପର କୋଚ୍ ହୋଇଥାଏ ଏବଂ ଅନ୍ୟ ରାଜ୍ୟ ସୁରାଟର ବସ୍ ହୋଇଥାଏ। ସେମାନେ ପ୍ରାୟତଃ ଏନ୍ଏଚ୍ ଉପରେ ଯାତାୟାତ କରିବାର ଅଭିଜ୍ଞତା ହାସଲ କରିଥାନ୍ତି ଡ୍ରାଇଭର ମାନେ। ତେବେ ଯଦି କହିବା, ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ରହିଥିବା କଳିଙ୍ଗା ଘାଟିଟି ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, କନ୍ଧମାଳ ଜିଲ୍ଲା କଥା କୁହନ୍ତୁ, ଉଭୟ ଜିଲ୍ଲାର ଏକ ବୃହତ ଘାଟି। ସେଇ ଘାଟିଟି ସବୁବେଳେ ପ୍ରାୟତଃ ଦୁର୍ଘଟଣା ଅଞ୍ଚଳ ଭାବେ ପରିଗଣିତ ହୋଇଥିବା ବେଳେ ବାହାରୁ ଆସୁଥିବା ଅଣ ଓଡ଼ିଆ ଯୋଉ ଡ୍ରାଇଭର ମାନେ ଥାନ୍ତି, ସେମାନେ ଘାଟି ଉପରେ ପ୍ରାୟତଃ ଅଭିଜ୍ଞତା ନଥାନ୍ତି, ଯାହାରି ଫଳରେ ଏତେ ବଡ ଗୋଟେ ଦୁର୍ଘଟଣା ଘଟିଗଲା ଏବଂ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ
କେମିତି ରହିଛି ଅଜିତ, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି? ଯେହେତୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ବର୍ତ୍ତମାନ କେମିତି ରହିଛି ଅବସ୍ଥା?
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଯାହା ଜି ଉଦୟଗିରି ଏସଡିପିଓ ଜୟକୃଷ୍ଣ ବେହେରାଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ କହିଥିଲେ ତାଙ୍କର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, ତଥାପି ତାଙ୍କୁ ଉପଯୁକ୍ତ ଚିକିତ୍ସା
ଓକେ ଅଜିତ, ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଏସଡିପିଓ ବାଲିଗୁଡ଼ାର ଜୟକୃଷ୍ଣ ବେହେରା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଜାଣିବାକୁ ଚାହିଁବୁ କି ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ କେତେ ଜଣ ଆହତ ହୋଇଛନ୍ତି, ବର୍ତ୍ତମାନର କ'ଣ ତଥ୍ୟ ଆସୁଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଗଲାଣି କି ପୁରା ସେଠାରେ?
ଆଜି ସନ୍ଧ୍ୟା 8ଟା ବେଳେ ଆମର ଗୁଜୁରାଟରୁ ଗଞ୍ଜାମ ଜିଲ୍ଲା ବୁଗୁଡାକୁ ଗୋଟେ ବସରେ 64ରୁ 68 ଲୋକ ଟୋଟାଲ ଆସୁଥିଲେ। ସେମାନେ ଆମର ଯୋଉ କଳିଙ୍ଗା ଘାଟି ଅଛି, ଠାକୁରାଣୀ ମନ୍ଦିର ପୂର୍ବରୁ ରାସ୍ତା କଡ଼ ଯୋଉ ଷ୍ଟୋନ କଲଭର୍ଟରେ ମାଡ଼ ହେବା ଯୋଗୁ ଦୁଇ ଜଣ ଲୋକ ବାହାରକୁ ଛିଟିକି ଗଲେ। ତାଙ୍କ ଭିତରୁ ଜଣେ ସେ ଗାଡି ଆଉ କଲଭର୍ଟ ଦେହରେ ପ୍ରେସ୍ ହେଇକିରି ଘଟଣାସ୍ଥଳରେ ମୃତ୍ୟୁବରଣ କଲେ ଏବଂ ଆଉ ଜଣେ ଲୋକର ଗୋଡକୁ ମାଡ଼ ହେଇଥିଲା। ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରିକି ଭଞ୍ଜନଗର ହସ୍ପିଟାଲକୁ ପଠେଇଦେଲୁ। ବାକି 64 ଲୋକ ସୁରକ୍ଷିତ ଉଦ୍ଧାର ହେଇକି ଅଛନ୍ତି। ତାଙ୍କ ଭିତରେ 4 ଜଣ ମହିଳା ଓ 2 ଜଣ ଶିଶୁ ଅଛନ୍ତି। ସେମାନଙ୍କୁ ଖାଦ୍ୟ ପାଣି ଦିଆହେଇଛି। ସ୍ୱତନ୍ତ୍ର ବସ୍ ଯୋଗେ ତାଙ୍କୁ ମଧ୍ୟ ପଠାଯାଉଛି ବର୍ତ୍ତମାନ ଭଞ୍ଜନଗର। ସେମାନେ ଭଞ୍ଜନଗର ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ରହିବେ। ସମସ୍ତଙ୍କର ଘର ବୁଗୁଡା ଅଞ୍ଚଳରେ, ଆଉ ଯିଏ ମୃତକ ଅଛନ୍ତି ସେ ମଧ୍ୟ ବୁଗୁଡା ଅଞ୍ଚଳରେ ଏବଂ ଇଞ୍ଜର୍ଡ ବି ବୁଗୁଡା ଅଞ୍ଚଳରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଇଏ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଆପଣ ଦେଖିପାରୁଛନ୍ତି ବସ୍ଟି କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଘାଟିରେ ଓଲଟି ପଡ଼ିଛି ବସ୍, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତ ସେମାନଙ୍କୁ ଯେଉଁମାନେ ଆହତ ହୋଇଛନ୍ତି ମଧ୍ୟ କିଛି ଲୋକ ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଗୁରୁତରଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଇଏ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଆଉ କିଛି ଘଣ୍ଟା ପରେ ସେମାନେ ନିଜ ଅଞ୍ଚଳରେ ପହଞ୍ଚିଥାନ୍ତେ, କ୍ୱାରେଣ୍ଟାଇନରେ ରହିଥାନ୍ତେ, କିନ୍ତୁ ତା ପୂର୍ବରୁ ଯେଉଁ ଅଭାବନୀୟ ଘଟଣା ଘଟିଲା ତାକୁ ନେଇକି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ କିଭଳି ଭାବରେ ଯିଏ ଗୁରୁତର ଅଛନ୍ତି ତାଙ୍କୁ କିଭଳି ଭାବରେ ହସ୍ପିଟାଲ ନିଆଯାଉଛି। ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅପରେସନ ଶୁଭଯାତ୍ରା, ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅପରେସନ ଶୁଭଯାତ୍ରା। ଟ୍ରେନ୍ ଦ୍ୱାରା କେରଳ ଏବଂ ଗୁଜରାଟରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଆସୁଥିବା ସମସ୍ତ ଯାତ୍ରୀ ପଞ୍ଜୀକରଣ କରିଛନ୍ତି। ତେବେ ଆସିବା ବେଳେ କେବଳ ନିର୍ଦ୍ଦିଷ୍ଟ ଷ୍ଟେସନରେ ରହିବ ଟ୍ରେନ୍।
ଆରମ୍ଭ ହୋଇଛି ଅପରେସନ ଶୁଭଯାତ୍ରା। ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅପରେସନ ଶୁଭଯାତ୍ରା। କେରଳ ସରକାରଙ୍କ ସହ ରାଜ୍ୟ ସରକାରଙ୍କ ଅପରେସନ ଶୁଭଯାତ୍ରା ଆରମ୍ଭ ହୋଇଛି। କେରଳର କୋଚିରୁ 1200 ଶ୍ରମିକଙ୍କୁ ନେଇ ଗୋଟିଏ ଟ୍ରେନ୍ ଭୁବନେଶ୍ୱର ଆସୁଛି। ଟ୍ରେନ୍ରେ ଓଡ଼ିଶା ଆସୁଛନ୍ତି 23ଟି ଜିଲ୍ଲାର 1150 ଓଡ଼ିଆ।
ସମ୍ମାନ ଓ ସୁବିଧା ସହ ଓଡ଼ିଶା ଆସିବେ ପ୍ରବାସୀ ଓଡ଼ିଆ। ଆସୁଥିବା ସମସ୍ତ ଯାତ୍ରୀ ପଞ୍ଜୀକରଣ କରିଛନ୍ତି। କେରଳରେ ବିଭିନ୍ନ ବସ୍ରେ ଷ୍ଟେସନକୁ ଲୋକେ ଆସିଥିଲେ। ସେଠାରୁ ଟ୍ରେନ୍ରେ ଆସୁଛନ୍ତି ପ୍ରବାସୀ ଓଡ଼ିଆ। କେରଳରୁ ଆସୁଥିବା ଟ୍ରେନ୍ ରାଜ୍ୟର ମାତ୍ର ଦୁଇଟି ଷ୍ଟେସନରେ ରହିବ। ଗଞ୍ଜାମର ଜଗନ୍ନାଥପୁର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ରହିବ ବୋଲି କହିଛନ୍ତି ସରକାର। ଦକ୍ଷିଣ ଓଡ଼ିଶାର ଲୋକମାନେ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇବେ ଏବଂ ଅନ୍ୟ ଜିଲ୍ଲାର ଲୋକମାନେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇବେ। ଏହି ସମୟରେ ଷ୍ଟେସନକୁ କେହି ଆସିପାରିବେ ନାହିଁ ଏବଂ ଷ୍ଟେସନରୁ ଲୋକମାନଙ୍କୁ ସେମାନଙ୍କ ପଞ୍ଚାୟତକୁ ପଠାଯିବ ବୋଲି କହିଛନ୍ତି ସରକାର।
ରେଲୱେ ସହିତ କଥା ହେଲା ପରେ ଆମେ ତାକୁ ଡିସାଇଡ଼୍ କଲୁ, ଏଇ ଯେଉଁ ପ୍ୟାସେଞ୍ଜର ପ୍ରୋଫାଇଲ୍ ଦେଖି, ଯେ ଦୁଇଟା ଜାଗାରେ ଆମେ ତାଙ୍କୁ ସ୍ୱାଗତ କରିବୁ। ଗୋଟିଏ ହେଲା ଜଗନ୍ନାଥପୁର, ଯେଉଁଠି ହେଲା ବ୍ରହ୍ମପୁର ପାଖରେ, ଯେଉଁଠି ଯେତେକ ସଦର୍ନ ଡିଷ୍ଟ୍ରିକ୍ଟ ଆମର ଅଛି, ସେଇଟା ଗଞ୍ଜାମଠୁ ଆରମ୍ଭ କରିକି ମାଲକାନଗିରି ଯାଏଁ ଲୋକ ଅଛନ୍ତି, କନ୍ଧମାଳ ବି ଅଛନ୍ତି, ସମସ୍ତଙ୍କୁ ସେଇଠି ଆମେ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିବୁ। ତାପରେ ଟ୍ରେନ୍ଟି ଆସିବ ଖୋର୍ଦ୍ଧା ରୋଡ଼କୁ, ଯେଉଁଠି ହେଲା ଜଟଣୀ, ଯେଉଁଟା ଆମେ ଜାଣିଛେ ଜଟଣୀ ନାଁରେ ଖୋର୍ଦ୍ଧା ରୋଡ଼ ଷ୍ଟେସନ, ସେଇଠି ଅନ୍ୟମାନଙ୍କୁ ସେଇଠି ଓହ୍ଲାଯିବ। ସେଇଠି ଓହ୍ଲା ହେଲା ପରେ ପ୍ରତି ଡିଷ୍ଟ୍ରିକ୍ଟର ଲୋକମାନେ ସେମାନେ ତାଙ୍କର ଗାଡ଼ି ଧରି ଆସିଥିବେ, ସେମାନଙ୍କୁ ନେଇ ସୁଚାରୁ ଭାବରେ ନେଇକି ତାଙ୍କୁ ଗ୍ରାମ ପଞ୍ଚାୟତରେ ପହଞ୍ଚାଇବେ।
ସେପଟେ ଗୁଜୁରାଟରେ ଫସିଥିବା ଓଡ଼ିଆଙ୍କୁ ନେଇ ସୁରତରୁ ଆସୁଛି ଦୁଇଟି ଟ୍ରେନ୍। ଦୁଇଟି ଯାକ ଟ୍ରେନ୍ ବ୍ରହ୍ମପୁରକୁ ଆସିବ। ସେହିପରି କେରଳ ଏର୍ଣ୍ଣାକୁଲମରୁ ଆଉ ଏକ ଟ୍ରେନ୍ ସନ୍ଧ୍ୟାରେ ଓଡ଼ିଶା ଅଭିମୁଖେ ବାହାରିଛି। ସେହି ଟ୍ରେନ୍ ଖୋର୍ଦ୍ଧା ରୋଡକୁ ଆସିବ। ଟ୍ରେନ୍ରେ ସାମାଜିକ ଦୂରତା ରକ୍ଷା କରି ଶ୍ରମିକଙ୍କୁ ପଠାଯାଇଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କୁ ବସ୍ ଯୋଗେ ରେଳ ଷ୍ଟେସନ ଅଣାଯାଇଥିଲା। ସେଠାରେ ସମସ୍ତେ ଧାଡ଼ିରେ ଜଣକ ପରେ ଜଣେ ଷ୍ଟେସନ ଭିତରକୁ ଯାତ୍ରା କରିଥିଲେ। ସେମାନଙ୍କ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ଷ୍ଟେସନରେ ପୋଲିସ ଉପସ୍ଥିତିରେ ଯାତ୍ରୀମାନେ ଟ୍ରେନ୍ରେ ବସିଥିଲେ। ଫେରୁଥିବା ଶ୍ରମିକଙ୍କ ସୂଚୀ ପ୍ରସ୍ତୁତ କରିଛି ସମ୍ପୃକ୍ତ ରାଜ୍ୟ ସରକାର। ସେହି ସୂଚୀ ଅନୁସାରେ ରାଜ୍ୟକୁ ଫେରୁଛନ୍ତି ଲୋକେ।
ଆମର ସାଇଡ଼ରୁ ଆମମାନେ 1200 ଲୋକଙ୍କୁ ଖାଇବା ପିଇବା ପାଣି ସବୁ ଦେଇ ତାଙ୍କୁ ପଠେଇଛୁ। ତାଙ୍କର ମେଡ଼ିକାଲ ଟେଷ୍ଟ ବି ଏଠି ଆମେ କରିଦେଇଛୁ। ସେଠି ଗଲା ପରେ ବି ଆଉ ଥରେ ମେଡ଼ିକାଲ ଟେଷ୍ଟ ହେବ। ତାପରେ ସେମାନେ ବିଭିନ୍ନ ବସ୍ରେ ତାଙ୍କର ଜିଲ୍ଲାର ବିଭିନ୍ନ ଗାଁକୁ ଚାଲିଯିବେ।
Bureau report, news 18 Odia.
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।